ଜିଲ୍ଲାପାଳଙ୍କଠାରେ ଅଭିଯୋଗ ପରେ ବିଦେଶୀ ମଦ ଦୋକାନକୁ ତଦନ୍ତ କଲେ ଡେପୁଟି ସୁପରିଟେଣ୍ଡେଣ୍ଟ ଦିବ୍ୟରଞ୍ଜନ ଦୀପ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ବଡ଼ପାଟଣା ପଞ୍ଚାୟତ ସାଧୁପଡ଼ା ଗାଁ ଏକ ସରକାରୀ ବିଦେଶୀ ମଦ ଦୋକାନ ଖୋଲିବା ପରେ ସାଧୁପଡ଼ା, ସଅଁରାପଶି, ବଡ଼ପାଟଣାର ମହିଳାମାନେ ମଦ ଦୋକାନ ସେଠାକୁ ସ୍ଥାନାନ୍ତର ପାଇଁ ସୋମବାର ଜିଲ୍ଲାପାଳ ବିଶାଲ ସିଂଙ୍କ ନିକଟରେ ଗାଁ ନିକଟରେ ହୋଇଥିବା ବିଦେଶୀ ମଦ ଭାଟିକୁ ସ୍ଥାନାନ୍ତର କରିବା ପାଇଁ ମହିଳାମାନେ ଅଭିଯୋଗ କରିଥିଲେ। ଏହାପରେ ବୁଧବାର ଅଭିଯୋଗର ସତ୍ୟତା ଅନୁସନ୍ଧାନ ପାଇଁ ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଦିବ୍ୟରଞ୍ଜନ ଦୀପ, ପାଟନା ଅବକାରୀ ଅଧିକାରୀ ପଦ୍ମାବତୀ ହେମ୍ବ୍ରମ ଓ କର୍ମଚାରୀମାନେ ତଦନ୍ତ କରି ଫେରିଛନ୍ତି। ତଦନ୍ତ ସମୟରେ ସାଧୁପଡ଼ା ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।